ଜେଲ୍ ନାଁ ଶୁଣିଲେ ଆଖି ସାମ୍ନାକୁ ଆସିଯାଏ ଗୋଟିଏ ଦୃଶ୍ୟ, ଅନ୍ଧାର କୋଠରୀକୁ ଯନ୍ତ୍ରଣା, ଏମିତି ଅନେକ କିଛି। କିନ୍ତୁ ଆମେ ଆଜି ଏମିତି ଜେଲ୍ ବିଷୟରେ କହିବୁ ଯାହା କେଉଁ 5 ଷ୍ଟାର୍ ହୋଟେଲଠୁ କମ୍ ନୁହେଁ। କଏଦୀମାନଙ୍କୁ ଏଠାରେ ମିଳେ ବିଳାସପୂର୍ଣ୍ଣ ସୁବିଧା। ହଠାତ୍ ହୋଇଯିବେ କନଫ୍ୟୁଜ୍, ଇଏ ଜେଲ୍ ନା ହୋଟେଲ? ଜଭିଏ ଫୁଇସଭାଟଲ ପ୍ରିଜନ। ଜର୍ମାନୀ ସ୍ଥିତ ଜଭିଏ ଜେଲ୍ କେଉଁ ବିଳାସପୂର୍ଣ୍ଣ ହୋଟେଲଠୁ କମ୍ ନୁହେଁ। ଏହି ଜେଲ୍ରେ କଏଦୀମାନଙ୍କୁ ମିଳିଥାଏ ପର୍ସନାଲ ବାଥରୁମ୍ ଓ ପର୍ସନାଲ ଟଏଲେଟ୍ ଭଳି ସୁବିଧା। ଏଠାରେ କଏଦୀମାନଙ୍କ ପାଇଁ ଲଣ୍ଡ୍ରି ମେସିନ୍ ଓ କନଫରେନ୍ସ ରୁମ୍ର ବି ସୁବିଧା ରହିଛି। ଜଷ୍ଟିସ୍ ସେଣ୍ଟର ଲିଓବେନ୍। ଅଷ୍ଟ୍ରିଆର ପାହାଡ଼ିଆ ଅଞ୍ଚଳର ଲିଓବେନ୍ରେ ଏହି ଜେଲ୍ ରହିଛି। ଏଠାରେ କଏଦୀମାନଙ୍କୁ ମିଳେ ସବୁ ସୁବିଧା, ଯାହା ଏକ ବିଳାସପୂର୍ଣ୍ଣ ପଞ୍ଚତାରକା ହୋଟେଲରେ ମିଳିଥାଏ। କଏଦୀଙ୍କୁ ଏଠାରେ ମିଳେ ଜିମ୍ ଓ ସ୍ପା ଭଳି ବିଳାସପୂର୍ଣ୍ଣ ସୁବିଧା। ଏହାଛଡ଼ା ଏଠାରେ କଏଦୀ ଇନଡୋର ଗେମ୍ ବି ଖେଳିପାରନ୍ତି। କଏଦୀମାନଙ୍କ ପାଇଁ ରହିଛି ପର୍ସନାଲ ବାଥରୁମ୍, ଲିଭିଂ ରୁମ୍ ଓ ରୋଷେଇ ଘର। ଏଚ୍ଏମ୍ପି ଏଡୱେଲ୍। ସ୍କଟଲ୍ୟାଣ୍ଡ ସ୍ଥିତ ଏଚ୍ଏମ୍ପି ଜେଲ୍ରେ ରହୁଥିବା କଏଦୀଙ୍କୁ ଭଲ ମଣିଷ ହେବାକୁ ସବୁ ସୁଖ ସୁବିଧା ମିଳିଥାଏ। କଏଦୀଙ୍କୁ ଏଠାରେ 40 ସପ୍ତାହ ପର୍ଯ୍ୟନ୍ତ ବିଭିନ୍ନ ଟ୍ରେନିଂ ଦିଆଯାଏ, ଯେମିତିକି ସେମାନେ ଜେଲ୍ରୁ ବାହାରିବା ପରେ ଭଲ କାମ କରିବାକୁ ମନ ବଳାଇବେ ଆଉ ଆରାମରେ ଜୀବନ ବିତାଇବେ। ଚାମ୍ ଡଲାନ ପ୍ରିଜନ୍। ସୁଇଜରଲ୍ୟାଣ୍ଡ ସ୍ଥିତ ଚାମ୍ ଡଲାନ ପ୍ରିଜନ୍ ଜେଲ୍ରେ ଖୁବ୍ ଅଧିକ କଏଦୀ ରୁହନ୍ତି। ଏଠାରେ କଏଦୀଙ୍କୁ ହଷ୍ଟେଲ ଭଳି ରଖାଯାଏ। ସେମାନେ ଅନ୍ଧାର କୋଠରୀ ନୁହେଁ, ରୁହନ୍ତି ବିଳାସପୂର୍ଣ୍ଣ ରୁମ୍ରେ ଓ ଶୁଅନ୍ତି ଗଦା ଥିବା ଖଟରେ। ଓଟାଗୋ କରେକ୍ସନ ଫାସିଲିଟି। ନ୍ୟୁଜିଲ୍ୟାଣ୍ଡ ସ୍ଥିତ ଏହି ଜେଲ୍ରେ କଏଦୀଙ୍କ ପାଇଁ ରହିଥାଏ ସବୁ ସୁଖ ସୁବିଧା। ଏଠାରେ କଏଦୀଙ୍କୁ ଫାର୍ମିଂ, ଟେକ୍ନିକାଲ ଓ ରୋଷେଇ ଟ୍ରେନିଂ ଦିଆଯାଏ। ଏହି ଜେଲ୍ରେ ସୁରକ୍ଷା ପୁରା କଡ଼ାକଡ଼ି। Bureau report, Pramay News7.com।